ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଜୁଳିର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ପିଜୁଳିର ଅନେକ ଔଷଧୀୟ ଗୁଣ ରହିଛି, ଭିନ୍ନ ଭିନ୍ନ ରୋଗ ସମସ୍ୟାକୁ ଦୂର କରିଥାଏ। ପିଜୁଳି ପ୍ରତିଦିନ ଆମେ ଖାଇଲେ କ'ଣ ଉପକାର ପାଇବା, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ପିଜୁଳିର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଯାହା ଦୂର କରେ ଅନେକ ଅନେକ ରୋଗ ସମସ୍ୟା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ପିଜୁଳିର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ତାହା ଆମେ ଜାଣିପାରିବା। ପିଜୁଳି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ, ହେଲେ ପାଟିକୁ ସ୍ୱାଦ ଲାଗୁଥିବା ଏହି ଫଳ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଅନେକ ରୋଗ ସମସ୍ୟାକୁ ଦୂର କରିଥାଏ। ଲେମ୍ବୁ ଏବଂ କମଳା ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ଥାଏ। ରାତିରେ ଶୋଇବା ସମୟରେ ପିଜୁଳି ପତ୍ର ଗ୍ରାଇଣ୍ଡିଙ୍ଗ କରି ଏକ କପଡ଼ାରେ ବାନ୍ଧି ଆଖିରେ ବାନ୍ଧିଲେ, ଆଖିରେ ରଖିଲେ ଆଖିରେ ହେଉଥିବା ପୀଡ଼ା ଦୂର ହୋଇଥାଏ। ପିଜୁଳିର ମଞ୍ଜିର ଗୁଣ୍ଡକୁ ପାଣି ସହ ଖାଇଲେ ଥଣ୍ଡାରୁ ତୁରନ୍ତ ମୁକ୍ତି ମିଳିଥାଏ। ଏହିପରି ପିଜୁଳିର ଅନେକ ଔଷଧୀୟ ଗୁଣ ରହିଛି। ତେଣୁ ପିଜୁଳିକୁ ଆମେ ସେବନ କଲେ ସେ ଔଷଧୀୟ ଗୁଣ ଗୁଡ଼ିକ ପାଇବା, ଭିନ୍ନ ଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିବା, ଉପଶମ ପାଇବା। ପିଜୁଳି ଚୋପାକୁ ଚୋବାଇ ଖାଇଲେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ। ପିଜୁଳିକୁ ଛୋଟ ଛୋଟ କରି କାଟି ପାଣିରେ ପକାଇବା, କିଛି ସମୟ ପରେ ଏହି ପାଣିକୁ ପିଇବା। ନିୟମିତ ଏହି ପାଣି ପିଇଲେ ମଧୁମେହ, ବହୁମୂତ୍ର ଭଳି ସମସ୍ୟା ଦୂର ହୋଇଥାଏ। ମଧୁମେହ ରୋଗ ପାଇଁ ପିଜୁଳି ପତ୍ରର କାଢ଼ା ଏକ ଅକାଟ୍ୟ ଔଷଧ ଭାବରେ କାମ କରେ। ଏହାର ଲଗାତାର ସେବନ ଶରୀରରେ ଇନ୍ସୁଲିନର ସ୍ତରକୁ ନ ବଢ଼ାଇ ଗ୍ଲୁକୋଜକୁ ନିୟନ୍ତ୍ରିତ କରିଥାଏ। ଏସବୁ ହେଉଛି ପିଜୁଳିର ଔଷଧୀୟ ଗୁଣ। ପିଜୁଳି ପତ୍ରକୁ ବାଟି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଯାଏ। ସେହିପରି ଚୁଟି ଝଡ଼ିବା ବନ୍ଦ କରିବାରେ ସହାୟକ ହୋଇଥାଏ ପିଜୁଳି ପତ୍ର। ଏହାକୁ ପାଣିରେ ଫୁଟାଇ ପାଣିକୁ ମୁଣ୍ଡରେ ଲଗାଇ ମାଲିସ କଲେ ଅନେକ ଫାଇଦା ମିଳିଥାଏ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ, ପୁରା ଶରୀରରେ ରକ୍ତର ପ୍ରବାହକୁ ସନ୍ତୁଳିତ ରଖିଥାଏ। ପିଜୁଳିର ରହିଛି ଅନେକ ଔଷଧୀୟ ଗୁଣ। ପିଜୁଳିକୁ ଖାଇଲେ ନିଶ୍ଚିତ ଭାବରେ ଆମେ ସେ ଔଷଧୀୟ ଗୁଣର ଅଧିକାରୀ ହୋଇ ଭିନ୍ନ ଭିନ୍ନ ରୋଗରୁ ମୁକ୍ତି ପାଇବା, ଭିନ୍ନ ଭିନ୍ନ ରୋଗର ଉପଶମ ପାଇପାରିବା। ପିଜୁଳି ପତ୍ର ହାନିକାରକ କୃମିନାଶକ ମଧ୍ୟ। ଏହାକୁ ନିୟମିତ ଚୋବାଇଲେ ଶରୀରକୁ କ୍ଷତି ପହଞ୍ଚାଉଥିବା କୃମିକୁ ନଷ୍ଟ କରିଥାଏ। ପିଜୁଳି ପତ୍ରକୁ ଚୋବାଇଲେ ପାଚନ ପ୍ରକ୍ରିୟା ମଜବୁତ ହୋଇଥାଏ। ଏହା ସହ କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରେ। ଏହିପରି ପିଜୁଳିର ରହିଛି ଅନେକ ଔଷଧୀୟ ଗୁଣ। ପିଜୁଳିକୁ ଆମେ ଖାଇଲେ, ପିଜୁଳି ପତ୍ରକୁ ବ୍ୟବହାର କଲେ ଭିନ୍ନ ଭିନ୍ନ ରୋଗରୁ ମୁକ୍ତି ପାଇବା, ଭିନ୍ନ ଭିନ୍ନ ରୋଗର ଉପଶମ ପାଇପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ସ୍କିପ୍ ନକରି ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ପିଜୁଳିର ଔଷଧ ଗୁଣ ସମ୍ପର୍କରେ ଅନେକ କଥା ଜାଣିପାରିବା, ସେହି ଅନୁସାରେ ପିଜୁଳି ଖାଇବା। ଧନ୍ୟବାଦ।